ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା। ଆଜି ହେଉଛି ମାନେ ମଙ୍ଗଳବାର, ତେଣୁକରି ମଙ୍ଗଳବାର ଦ୍ୱିପ୍ରହରରେ ଖାଦ୍ୟ ଜଲ ଆମର କରିଛି। ଦେଖନ୍ତୁ, ଏଇଟା ହେଲା ଜୁଡ଼ଙ୍ଗ ଆଉ ଆଳୁ, ଟମାଟର, ବାଇଗଣ ଫାଇଗଣ ପଡ଼ି ଏମିତି ଗୋଟେ ସବଜି ହେଇଛି, ତରକାରୀ ହେଇଛି। ତାପରେ ଆଳୁ ଚୋଖାଟା ହେଇଛି। ତାପରେ କାକୁଡ଼ି ସାଲାଡ଼ ତ ଆମର ସବୁଦିନ ପ୍ରାୟ ଦେଖୁଥିବ, ଯେତେ ମିଲ୍ ହୁଏ କାକୁଡ଼ି ସାଲାଡ଼ ଗୋଟେ ଥିବ। ଆଜି ଗୋଟେ ନୂଆ ଆଇଟମ୍ ହେଇଛି, ଦେଖନ୍ତୁ। ଏଇଟା ହେଉଛି ମାନେ ଯେଉଁ ଆମର କୁହନ୍ତି କମଳା, ଆମ ବାରି ଗଛରେ ହେଇଥିଲା କମଳା ଗୋଟେ ଛିଡ଼ା ହେଇକି ଆଇଛି। ତାକୁ ଭଲସେ ଜଲ ପୁରା ଦଳାଦଳି କରୁଛନ୍ତି। କମଳା ଝୋଳଟା ଟିକେ ମୁଁ ଭାରି ଭଲ ପାଏ, ଗ୍ୟାସ୍ ଦୃଷ୍ଟିରୁ ମୁଁ ଖାଏ ନା।
ଏଇଟା ବାଡ଼ିରୁ ମୁଁ ନିଜେ ତୋଳିକି ଆଣିଛି।
ଆଚ୍ଛା, ଆଜି ପୁରା ଟେଷ୍ଟ ପୁରା ଜମିଲା ଆଉ ଖାଦ୍ୟଟା ଆଜି ଜବରଦସ୍ତ ହେବ। ମୋ ଗ୍ୟାସ୍ ବୋଲି ଡରେ ମୁଁ ଖାଏ ନା, ତଥାପି ଟିକେ ଆଜି ଅଳ୍ପ କିଣି ଖାଇବି। ଆଉ ଗୋଟେ ଦେଖନ୍ତୁ, ଏକର ରହିଗଲା ସାରୁ ଭର୍ତ୍ତା ଟିକେ ହେଇଛି। ସାରୁ ଭର୍ତ୍ତା ଟିକେ ଭଲ ଲାଗେ, କଞ୍ଚା ଲଙ୍କା ରସୁଣ ପଡ଼ିକି ହେଇଛି। ଆସନ୍ତୁ ଖାଇବା, ଦେଖିବା କୋଉଭଳିଆ କ'ଣ ଟେଷ୍ଟ ହେଇଛି ଆଜି ଖାଦ୍ୟପେୟ।
ପାଣି ପଉନି ଦେଖିବା।
ଆଜି ତ ଡାଲି ଫାଲି ନାହିଁ, ଡାଲି ମାନେ ମତଲବ ହେଇଯାଇଛି ଗୋଟେ ତରକାରୀ। ତେଣୁକରି କ'ଣ କେମିତି ସବୁ ଟେଷ୍ଟ ହେଇଛି ଦେଖିବା ଖାଇକି।
ଖାଲି ଏଇଥିରେ ଭାତ ପଳେଇବ।
ବଢ଼ିଆ ଟେଷ୍ଟ ହେଇଛି। ଆଉ ତ ଗୋଟେ ବଢ଼ିଆ ଆଇଟମ୍ ହେଲାଣି ଏଇ, ତାକୁ ଖାଲି ଟିକେ ପାଟିରେ ମାରିଦେଲେ ଭାତ ବୁଡ଼ିଲେ ଆଉ। ଆଖି ବାଖି କ'ଣ ହେଇଯାଉଛି, ପ୍ରବଳ ଖଟା ଅଛି। ହଉ, ରହୁଛି ସାଙ୍ଗମାନେ, କମଳା ଝୋଳ ଖାଇବେ ଯଦି ଆପଣ ଆସନ୍ତୁ ଆମ ଘରକୁ। ରହୁଛି ସାଙ୍ଗମାନେ, ବାଏ।